ଆସନ୍ତା 18 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ତେଣୁ ଭୋଟ ହାତେଇବାକୁ ମଇଦାନକୁ ଓହ୍ଲାଇଗଲେଣି ନେତା। ହେଲେ ସୁବର୍ଣ୍ଣପୁର ପୌର ପରିଷଦ ଅଧୀନରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ନେତାଙ୍କ ପ୍ରତିଶ୍ରୁତି ପ୍ରଭାବ ପକାଇବ ନାହିଁ, କାରଣ ଏଥର ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ବସ୍ତି ବାସିନ୍ଦା। କିନ୍ତୁ କାହିଁକି, ଚାଲନ୍ତୁ ଦେଖିବା।
ହାତରେ ପ୍ଲାକାର୍ଡ, ମୁହଁରେ ସରକାର ବିରୋଧୀ ନାରା, ପଟା ନାହିଁ ତ ଭୋଟ ନାହିଁ। ଆନ୍ଦୋଳନରେ ବାହାରିଥିବା ଏହି ମହିଳାମାନେ ହେଉଛନ୍ତି ସୋନପୁର ସହରର ବିଭିନ୍ନ ବସ୍ତି ବାସିନ୍ଦା। ଦୀର୍ଘ ବର୍ଷ ହେଲା ଏମାନେ ବସ୍ତି ଅଞ୍ଚଳରେ ରହି ଆସୁଥିଲେ ବି ଆଜି ଯାଏଁ ଏମାନଙ୍କୁ ଘର ଢିଅପଟା ମିଳିନି। ଭୂମିହୀନଙ୍କୁ ଘର ଢିଅପଟା ଯୋଗାଇ ଦେବାର ନିୟମ ଥିଲେ ବି ଏମାନେ ଯୋଜନାରୁ ବଞ୍ଚିତ ରହିଛନ୍ତି। ଏନେଇ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ତେଣୁ ନିଜ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା।
ଆଜ୍ଞା, ଆମର ଟିକେ ନୋଟିସ୍ ଗଲା, ପଇସା ମାନେ ବୁଝାଲୁ, ଅଧା ଲୋକ ପଟା ପର୍ଚା ମିଲିଛେ, ଅଧା ଲୋକ ନାଇଁ ମିଲବା, ତାଲି ଦେମୁ ଦେମୁ ବୋଲଛନ୍। ଆର୍ ଏତ୍କି ଦିନ ହେଲାନ ନାଇଁ ଦଉଛନ୍। ଆମେ ସେ ନିକେ ଡବ୍ଲୁ ଡବ୍ଲୁ କଥା ହେଇଗଲୁ ମ୍ୟୁନିସିପାଲିଟି କେ। ରାତିରେ ପଟା ପର୍ଚା ମାନେ ଅଧା ଲୋକର ଘର ମାନଙ୍କୁ ନେଇ ଦେଇକିରି ତାଟି ପିଟି ପିଟି ଦଉଛନ୍ ଆର୍ ଆଙ୍କୁ ମାନଙ୍କୁ ଫିରେଇ ଦଉଛନ୍ ନାଇଁ ଦେବାର। ତାଲି ପଟା ପର୍ଚା ନାଇଁ ପାଇଲା ତ ଭୋଟ ନାଇଁ ଦଉ, ପଟା ପର୍ଚା ଆଙ୍କୁ ମିଲଲେ ଆମେ ଭୋଟ ଦଉ।
ଆମେ 40-50 ବରଷ ହେଲାନ ଆମେ ରହିଲୁନ, ଆମର ଶାଶୁ ଶ୍ୱଶୁର ରହି ସାରିଲେନ। ଆମେ ଘର 3 ମାସ 4 ମାସ ହେଲାନ, ସେ ଗୋଟେ ଛାପା ଗୋଟେ ମ୍ୟୁନିସିପାଲିଟିରୁ ଆସିଲେ ଆର୍ ଲଗେଇଦେଲେ, ଆର୍ କିଛି ନାହିଁ। ଯେନ୍କେ ଗଲେ ତହସିଲଦାର ବୋଲଛେ କି ଦେମୁ, ଆର୍ ଗଲେ ସେ ଉପରୁ ଅର୍ଡ଼ର ନାଇଁ ବାର୍ତ୍ତା ବୋଲଛେ। ସେ ଆମର ଇଏ ବୋଲଛନ୍ କି ତୁମର କାଗଜପତ୍ର ଖଦାଲପଡ଼ାର କାଗଜପତ୍ର ହିଁ ନାଇଁ ଠାନେ ମୋର୍ ଠାନେ।
3 ମାସ ତଳେ ସରକାରଙ୍କ ତରଫରୁ ସର୍ଭେ କରାଯାଇଥିଲା। ତେବେ ସର୍ଭେ ନାଁରେ ଘର କାନ୍ଥରେ କେବଳ ଏକ ଷ୍ଟିକର ମାରି କାମ ସାରିଦେଲା ବିଭାଗ। ହେଲେ 50 ବର୍ଷ ଧରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କର କିନ୍ତୁ ଭାଗ୍ୟରେ ପରିବର୍ତ୍ତନ ହେଲାନି। ତେଣୁ ଏଥର ସାଧାରଣ ନିର୍ବାଚନକୁ ସାମୂହିକ ଭାବେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି 700 ପରିବାର।
10 ତାରିଖ ତକ ନାଇଁ ହେଲେ ଚକା ଜାମ୍ ହେବା, ରାସ୍ତାରେ ଅନଶନ କରମୁ ବୋଲୁଛୁ। 10 ତାରିଖ ଭୋଟରେ ଆଜ୍ଞା ଆମେ ଇଲେକ୍ସନ୍ ନାଇଁ ଦଉଁ ଟୋଟାଲି। ଆର୍ ଯଦି ପାର୍ଚା ଦେବେ ବୋଲେ ଆଜ୍ଞା ଆମେ ଇଲେକ୍ସନ୍ ଦେମୁ, ପାର୍ଚା ନାଇଁ ଦେଲେ ଇଲେକ୍ସନ୍ ନାଇଁ ଦଉଁ ଟୋଟାଲି। ଆର୍ ଆମର ଛୁଆମାନେ 7-8 ପଢ଼ଲେନ, ଛୁଆମାନଙ୍କର ଇଛନକା ସାର୍ଟିଫିକେଟ୍ ଖୋଜୁଛେ, ପାର୍ଚା ଖୋଜୁଛେ। ଆମେ ନା ତ ଆଜ୍ଞା ଲେଖେଇ ନାଇଁ ପାରବାକୁ ପଟା ଯୁଗୁରୁ ବୋଲକି ବଡ଼ା ହଇରାଣ ହଉଛୁ। ଛୁଆ ପିଲାମାନେ ଆମର ପଢ଼ି ନାଇଁ ପାରନ୍ ଆଗକୁ।
ଲୋକ ସମସ୍ୟା କହିବାକୁ ଗଲାବେଳେ ସେମାନଙ୍କୁ ଅଣଦେଖା କରାଯାଉଛି, ଆଉ ସେହି ଜନପ୍ରତିନିଧିମାନେ ନିର୍ବାଚନ ଆସିଲେ ସେହିମାନଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଭୋଟର ବି ବୁଝିଲେଣି ସେମାନଙ୍କ ଭୋଟର ମୂଲ୍ୟ। ତେଣୁ ଏଥର ବସ୍ତି ବାସିନ୍ଦାଙ୍କ ଭୋଟ ହାତେଇବା ନେତାଙ୍କ ପାଇଁ କଷ୍ଟକର ହୋଇପାରେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।